ହ୍ୟାଲୋ।
ଅଜେଶ, ଆପଣ ଶୁଣିପାରୁଛନ୍ତି? ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେମିତି ଆପଣ ଶୁଣୁଥିଲେ, ମୁଖ୍ୟମନ୍ତ୍ରୀ କହିଛନ୍ତି ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପୂରଣ ପାଇଁ ପ୍ରୟାସ ଜାରି ରହିଛି। ଆମ 4 ବର୍ଷ ଭିତରେ ଆମେ ଦେଖିବୁ କି ନୂଆ ଓଡ଼ିଶା। ବର୍ଷେ ଭିତରେ ସରକାର ଦେଖିବା କି ଅନେକ ପ୍ରତିଶ୍ରୁତି ପୂରଣ କଲେଣି ଏବଂ ପଛୁଆ, ଗରିବ, ମହିଳା, ଯୁବବର୍ଗଙ୍କ ବିକାଶ ହେଉଛି ସରକାରଙ୍କର ପ୍ରାଥମିକତା, ଯାହା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମେ ପ୍ରଥମ ବର୍ଷ ତ ଦେଖିଲେ, ପ୍ରଥମ ବର୍ଷକୁ ଆମେ ଯଦି ଏମିତି କହିବା ଯେ this has been year of fulfilment of promises। ଏ ବର୍ଷଟି ଆପଣଙ୍କର ଯାହା ତାଙ୍କର ପ୍ରତିଶ୍ରୁତି ଦେଇଥିଲେ ପାଳନର ବର୍ଷ ଥିଲା। ଆଉ କିଛି ପ୍ରତିଶ୍ରୁତି ବାକି ଅଛି, ପାଳନ କରିବେ। ଆ ପରେ ରିଅଲ ଚ୍ୟାଲେଞ୍ଜେସ୍ ଆସିବ ସରକାରଙ୍କ ପାଖକୁ। ରିଅଲ ଚ୍ୟାଲେଞ୍ଜେସ୍ କଣ? ସରକାର ଭରସା ଦେଇଥିଲେ ଯେ ଏଠି ଯୋଉ ଭଳି ଭାବରେ ଡିଷ୍ଟ୍ରେସ୍ ମାଇଗ୍ରେସନ ହଉଛି, ଅର୍ଥାତ୍ ଲୋକମାନେ ଯୋଉମାନେ ଅଭାବରେ ଅଛନ୍ତି, କାର୍ଯ୍ୟାନୁଷ୍ଠାନରେ ଯୋଉ ଯାଉଛନ୍ତି ବାହାରକୁ, ତାକୁ ଟିକେ ହ୍ରାସ କରିବେ, ତାର ପରିମାଣକୁ ହ୍ରାସ କରିବେ। ସେ ଡିଷ୍ଟ୍ରେସ୍ ମାଇଗ୍ରେସନ ବା ଅଭାବରେ ପଡିକିରି ଯୋଉ ଆପଣଙ୍କର ବାହାରକୁ ଯାଉଛନ୍ତି ଲୋକମାନେ, ସେମାନଙ୍କ ପାଇଁ ଏଠି କଣ କର୍ମସଂସ୍ଥାନ ସ୍ଥିର କରିବେ। ଏବଂ ଦ୍ୱିତୀୟରେ ରହୁଛି ଯେ ଆମର ଯୋଉ ଶିକ୍ଷା ବ୍ୟବସ୍ଥା ଏକ ପ୍ରକାର ଆମେ କହିପାରିବା ଭୁଷୁଡି ପଡିକି ଅଛି। ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଆଜିକା ଡେଟରେ ସାମାନ୍ୟ ଯିଏ କିଛି କିଛି ରୋଜଗାର କରୁଛି, ସେ ତା ପିଲାକୁ ପାଠ ପଢେଇବାକୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପଠଉନି। ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ବ୍ୟବସ୍ଥା କିଭଳି ପୁଣି ଆଶା, ଭରସା ଏବଂ ଆସ୍ଥାର ଗୋଟେ କେନ୍ଦ୍ର ପାଲଟିବ, ସେ ନେଇକି ଚେଷ୍ଟା କରିବାର ଅଛି। ତୃତୀୟ କଥାଟି ହଉଛି, ଆଜିକା ଡେଟରେ ବି ଆପଣ ଦେଖିବେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଗ୍ରାମାଞ୍ଚଳରେ ମିନିମମ୍ ହେଲ୍ଥ କେୟାର ଫାସିଲିଟିଜ ଆପଣଙ୍କର community health centre, primary health ସେଣ୍ଟରରେ ମିଳିପାରୁ ନାହିଁ। ସେଠି କିଭଳି ଡାକ୍ତର ରହିବେ, ସେଠି କିଭଳି ଜନସାଧାରଣଙ୍କୁ ସେବା ମିଳିବ, କଟକ ଭୁବନେଶ୍ୱର ଆସି ଖର୍ଚ୍ଚାନ୍ତ ହବାକୁ ପଡିବ ନାହିଁ, ସେ କଥାକୁ ବି ତାକୁ ସୁନିଶ୍ଚିତ କରିବାକୁ ପଡିବ। ଚତୁର୍ଥ କଥାଟି ହଉଛି ଯେ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର, ଯେ ଆଜିକା ଡେଟରେ ବି ଆପଣଙ୍କ ଟେଲିଭିଜନ ସମେତ ଅନ୍ୟାନ୍ୟ ଟେଲିଭିଜନ ଚ୍ୟାନେଲ ଖବରରେ ଆପଣ ଦେଖିବେ ଯେ କଣ ଆପଣ ଆଜିକା ଡେଟରେ ଏଭ୍ରିଥିଙ୍ଗ ହାଜ ବିନ୍ ଡିଜିଟାଲାଇଜ। ସେଇ ଜାଗାରେ ଗୋଟେ ସରକାରୀ ସେବା ପାଇବାକୁ ହେଲେ ଆପଣଙ୍କର ଡିବିଟି ମାଧ୍ୟମରେ କୌଣସି ବେନିଫିଟ ପାଇବା କଥା ହଉ, ଫର୍ମଟେ ଫିଲ୍ଅପ୍ ପାଇବା କଥା ହଉ, ଆପଣଙ୍କର ଯୋଉଟା ରହିଛି ସେବା କେନ୍ଦ୍ର ରହିଛି, ଜନସେବା କେନ୍ଦ୍ର, ସିଟି ଜନସାଧାରଣଙ୍କୁ ବିଭିନ୍ନ ସେବା ଯୋଗାଇବା ପାଇଁ ଯୋଉ ଆପଣଙ୍କର ଇଣ୍ଟରନେଟର ଆବଶ୍ୟକତା ଅଛି, ଇଣ୍ଟରନେଟକୁ କିଭଳି ରାଜ୍ୟରେ ସର୍ବବ୍ୟାପୀ କରିବ ହବ, ସର୍ବ ଉପଲବ୍ଧ ଗୋଟେ ଜିନିଷ କରିହବ, ସେ ନେଇକି ମଧ୍ୟ ସରକାରର ବଡ ଆବଶ୍ୟକତା ରହିଛି।
ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଶ୍ରୀଯୁକ୍ତ ସାହୁ। ମୁଁ ଟିକେ ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, ଜିଲ୍ଲା ଗସ୍ତ ବର୍ତ୍ତମାନ ମନ୍ତ୍ରୀମାନେ କରୁଛନ୍ତି, 30 ଜିଲ୍ଲାକୁ ଦାୟିତ୍ୱ ଦିଆଯାଇଛି 16 ମନ୍ତ୍ରୀଙ୍କୁ। ଏହାଦ୍ୱାରା ଆମେ କହିପାରିବା କି ଗୁଡ୍ ଗଭର୍ଣ୍ଣାନ୍ସ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ଆର ଆଉଟକମ୍ ପ୍ରପର ହୋଇଛି ବୋଲି ଏ ବର୍ଷେ ଭିତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ସେଥିପାଇଁ ହିଁ ଯେତେବେଳେ ମନ୍ତ୍ରୀମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଯେ ସରକାରଙ୍କର ଏଇ ବର୍ଷକର ଉପଲବ୍ଧି କ'ଣ, ଆଉ ଗୋଟେ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିଭିନ୍ନ ମନ୍ତ୍ରୀମାନେ ତାଙ୍କ ବିଭାଗର କାର୍ଯ୍ୟକ୍ରମ କ'ଣ ରହିଥିଲା, ବର୍ଷକ ଭିତରେ କେତେ ସଫଳତା ଚାହୁଁଛନ୍ତି, କ'ଣ ପ୍ରତିଶ୍ରୁତି ପାଳନ କରାଯାଇଛି, ଆଗକୁ କ'ଣ ସରକାରଙ୍କ ତାଙ୍କର ବିଭାଗର ଭିଜନ ରହୁଛି, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ କାର୍ଡ ପ୍ରଦାନ କରୁଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ କୁହାଯାଉଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ମଧ୍ୟ କୁହାଯାଉଛି। ଆଗାମୀ ସମୟରେ ଏ କାର୍ଯ୍ୟକ୍ରମ ଜାରି ରହିବ। କିନ୍ତୁ ଏଇ ବର୍ଷକ ଭିତରେ ଗୋଟେ କଥା କୁହାଯାଉଥିଲା, ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ କଥା କୁହାଯାଉଥିଲା, ଆଉ ତାହାର ଆଧାର ରହିଥିଲା କି ଲୋକଙ୍କ ନିକଟରେ ପ୍ରଶାସନ ପହଞ୍ଚିବ, ଲୋକଙ୍କ ନିକଟରେ ମଧ୍ୟ ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚନ୍ତି ଏବଂ ଆଗାମୀ ଦିନରେ 147 ନିର୍ବାଚନ ମଣ୍ଡଳୀ ବୁଲିବେ। ଆଉ ଏଇ କଥାକୁ ଦେଖିବେ, ଆଜି ଯେଉଁ ବିକାଶ ବାହନ ଗଡ଼ିଲା, ଏ କଥା ହିଁ ଦେଖିବେ ଯେତେବେଳେ ବାହନ ଗଡ଼ିବ, ଯେଉଁ ଅଧିକାରୀମାନେ ମଧ୍ୟ ରହିବେ, ପଞ୍ଚାୟତ ସ୍ତରରେ ମଧ୍ୟ ଷ୍ଟଲ୍ ଖୋଲିବ ଏବଂ ଏଇଠାରେ ଲୋକମାନଙ୍କର ଫିଡବ୍ୟାକ୍ ନିଆଯିବ, ଲୋକମାନେ ସରକାରଙ୍କୁ ନେଇ କେତେ ସନ୍ତୁଷ୍ଟ ଅଛନ୍ତି, ଯେଉଁ ଯୋଜନା ଗୁଡ଼ିକ ଲୋକାଭିମୁଖୀ ଯୋଜନା ହୋଇଥିଲା ତା ବାସ୍ତବିକ ଲୋକମାନେ ସୁବିଧା ପାଇଛନ୍ତି ନା ନାହିଁ, ଆଉ ଯେଉଁ ଯୋଜନା ପାଇନାହାନ୍ତି କାହିଁକି ପାଇନାହାନ୍ତି, ସେ ଯୋଜନା ପହଞ୍ଚିବାରେ କେଉଁଠି ଅସୁବିଧା ରହୁଛି, ଏ ତମାମ କଥା। ଯେଉଁ ଯୋଜନାରେ ଆପଣ ଦେଖିବେ ବୟୋବନ୍ଦନ କାର୍ଡ ହଉ କିମ୍ବା ରାସନ କାର୍ଡ ହଉ କିମ୍ବା ସିଏମ୍ କିଷାନ କିମ୍ବା ପିଏମ୍ କିଷାନରେ ହିତାଧିକାରୀ ହୁଅନ୍ତୁ କିମ୍ବା ସରକାରୀ ଯେଉଁ ଯୋଜନା ଗୁଡ଼ିକ ରହିଛି, ଯେଉଁ ହିତାଧିକାରୀମାନେ ଯଦି ପାଇନାହାନ୍ତି ସେମାନେ ମଧ୍ୟ ସେଇଠି ଆବେଦନ କରିପାରିବେ, ଅଧିକାରୀଙ୍କଠୁ ବୁଝିପାରିବେ ଏବଂ ସରକାରଙ୍କ ଯୋଜନାକୁ ନେଇ ସେମାନେ କେତେ ଦୂର ସନ୍ତୁଷ୍ଟ ସେଇଠି ମଧ୍ୟ ଫିଡବ୍ୟାକ୍ ଦେଇପାରିବେ। ଅର୍ଥାତ୍ ଲୋକଙ୍କର ଗୋଟେ ଫିଡବ୍ୟାକ୍ ମଧ୍ୟ ନେଉଛନ୍ତି ସରକାର ଯେ କିଭଳି ଭାବେ ଏଇ ବର୍ଷକର ଉପଲବ୍ଧିକୁ ଲୋକମାନେ କିଭଳି ଦେଖୁଛନ୍ତି। ଅନ୍ୟପଟେ ଯେଉଁମାନେ ବି ପାଇନାହାନ୍ତି, ହିତାଧିକାରୀ ପାଇନାହାନ୍ତି, ସମ୍ଭାବ୍ୟ ହିତାଧିକାରୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଯୋଜନାରେ ଯୋଡ଼ାଯିବା ପାଇଁ ପ୍ରୟାସ। ଅର୍ଥାତ୍ ଏଇଟାକୁ ଆଧାର କରିକି ଆଗାମୀ ଦିନ ପାଇଁ ସରକାର ତାଙ୍କ ରୋଡମ୍ୟାପ୍ ପ୍ରସ୍ତୁତ କରିବେ ଯେ ବର୍ଷକ ମଧ୍ୟରେ ଲୋକମାନେ ସରକାରଙ୍କୁ ନେଇ କେତେ ସନ୍ତୁଷ୍ଟ, ଆଉ କୋଉ କାରଣ ପାଇଁ ସନ୍ତୁଷ୍ଟ ନାହାନ୍ତି, ଅସୁବିଧା କୋଉଠି ରହିଲା, ଲୋକ ଏବଂ ସରକାରଙ୍କ ଭିତରେ ବ୍ୟବଧାନ କେଉଁଠି ରହିଲା।
ସବୁ ବର୍ଗର ଲୋକ କେମିତି ଉପକୃତ ହେବେ ସରକାରଙ୍କ ଫୋକସ୍ ରହିଛି।
ଆଉ ଆଗାମୀ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ଟିକେ ଲାଷ୍ଟ ରିଆକ୍ସନ ନେଇଯିବି, ଶେଷ ପ୍ରତିକ୍ରିୟା। ବିରୋଧୀ କହୁଛନ୍ତି କି ବିକାଶ ହେଇନି ଏବଂ ସରକାରଙ୍କର ଯୋଉ ସକାରାତ୍ମକ ଦିଗକୁ ବିରୋଧୀ ଦେଖିବା କି ଅନ୍ୟ ଆଖିରେ ମଧ୍ୟ ଦେଖୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ବର୍ଷକ ଭିତରେ ଶ୍ରୀମନ୍ଦିର ନେଇ ରହିଥିବା ସମସ୍ୟା ପ୍ରକୃତରେ କେତେ ଦୂର ଦୂର ହୋଇଛି ବୋଲି ଆପଣ ଭାବୁଛନ୍ତି? ତା ସହିତ ଶିଳ୍ପାୟନ କଥା ଆପଣ ଦେଖନ୍ତୁ, ମହିଳାଙ୍କ କଥା ଦେଖନ୍ତୁ, ସୁଭଦ୍ରା ଯୋଜନାରେ ମହିଳାମାନେ କେମିତି ଉପକୃତ ହୋଇଛନ୍ତି ଏବଂ ବିଜେପି ସରକାରରେ କେତେ ସଫଳ ହୋଇଛି, ଶିଳ୍ପ କ୍ଷେତ୍ରରେ କେତେ ସଫଳ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ଆମେ ସରକାରଙ୍କର ସଫଳତା କଥା ବା ସରକାରଙ୍କର ଏକ ବର୍ଷର ଉପଲବ୍ଧି କଥା ଆମେ ଆଲୋଚନା କରୁଛେ, ସେଇ ସମୟରେ ବିରୋଧୀ ମାନଙ୍କର ମଧ୍ୟ ଏକ ବର୍ଷର ଭୂମିକା ଉପରେ ଆଲୋଚନା କରିବାର ଅପେକ୍ଷା ରଖାଯାଇଛି। ଏପର୍ଯ୍ୟନ୍ତ ବିରୋଧୀ ମାନେ ଗୋଟେ ସଠିକ ଢଙ୍ଗରେ ସଠିକ ତଥ୍ୟ, ସଠିକ ନଥି ଧରିକିରି ସରକାରଙ୍କୁ ଘେରିବାର ଅସମର୍ଥ ହେଇଛନ୍ତି। ଗୋଟେ କଥା କୁହାଯାଇପାରେ ଯେ ଗତ ନିର୍ବାଚନ ପରଠାରୁ ରାଜ୍ୟରେ ଗୋଟେ ବଡ ରାଜନୈତିକ ଶୂନ୍ୟତା ସୃଷ୍ଟି ହେଇଛି। ବିରୋଧୀ ଦଳଙ୍କର ଏପର୍ଯ୍ୟନ୍ତ ଯାହା ରିଆକ୍ସନ ଆପଣଙ୍କର ବହୁତ ସୀମିତ, ଯାହାକୁ କହନ୍ତି ଗୋଟେ ବହୁତ ମାନେ ଗୋଟେ କମ ଇଏ ପରିମାଣରେ ରହିଛି, ଲିମିଟେଡ ପରିମାଣରେ ରହିଛି ଏବଂ ତା ଦେହରୁ ଅଧିକାଂଶ ସମୟରେ ତାଙ୍କର ଟ୍ୱିଟର, ତାଙ୍କର ଫେସବୁକ୍ ଇତ୍ୟାଦି ରିଆକ୍ସନ ଭିତରେ ରହିଛି। ବିରୋଧୀ ଦଳ ଯେପର୍ଯ୍ୟନ୍ତ ପୁରା ହିସାବ ଖାତା ଧରିକିରି, ସରକାରଙ୍କର ମୂଲ୍ୟାୟନ ଖାତା ନ ଧରିକିରି ରାଜରାସ୍ତାକୁ ନ ଓହ୍ଲେଇଛି, ଆନ୍ଦୋଳନ ନ କରିଛି, ସେ ବିରୋଧୀ ଦଳ ସିନସିୟରଲି ତାର ଦାୟିତ୍ୱ ନିର୍ବାହ କରୁଛି ବୋଲି ଆମେ କହିପାରିବାନି। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ଦେଖନ୍ତୁ ବା କଂଗ୍ରେସ ଦଳ ଦେଖନ୍ତୁ, ସେମାନେ ଗୋଟିଏ ଦୁଇଟି ପ୍ରୋଗ୍ରାମ ରାଜରାସ୍ତାକୁ ଓହ୍ଲେଇଲା ପରେ ପୁରା ବନ୍ଦ କରିଦେଇଛନ୍ତି। ଦଳ ଗୁଡି ସେ ଦୁଇଟି ଦଳ ଏପର୍ଯ୍ୟନ୍ତ ସଂଗଠିତ ହେଇନାହାନ୍ତି। ବିରୋଧୀ ଦଳର voice can be heard or can be taken into account only when they stand consolidated. ବର୍ତ୍ତମାନ ସେମାନେ ଗୋଟେ ଫ୍ରାଗମେଣ୍ଟେଡ ଷ୍ଟେଜରେ ଅଛନ୍ତି। ଆପଣଙ୍କର ବିଜୁ ଜନତା ଦଳ ହଉ, କଂଗ୍ରେସର ହଉ, ଯୋଉ ନେତାମାନଙ୍କ ଭିତରେ ଯୋଉ ସହବନ୍ଧନ ହବା କଥା, ଯୋଉ ସହମତି ହବା କଥା, ଗୋଟେ ଦୁର୍ବାର ଆନ୍ଦୋଳନ
କିନ୍ତୁ ଶେଷରେ ଆମେ ଦୁଇଟି ଦିଗ କଥା କହିପାରିବା ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଏ ବର୍ଷ ଭିତରେ ଅନେକ ବଡ଼ ବଡ଼ ଡିସିସନ ନିଆଯାଇଛି, ଅନେକ ଯୋଜନା ଲୋକଙ୍କୁ ଭେଟି ଦିଆଯାଇଛି, କିନ୍ତୁ ଏସବୁ ଭିତରେ ଅନେକ ସ୍ୱପ୍ନ ସତ ହେବା ଅପେକ୍ଷାରେ ଅଛି। ତେଣୁ ଏ ବାକି 4 ବର୍ଷରେ ମୋହନ ସରକାର ପ୍ରକୃତରେ କୋଉ କୋଉ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଅଜେଶ ମଧ୍ୟ ମୋ ସହଯୋଗୀ ଥିଲେ। ଅଜେଶ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଓଡିଶାରେ ନୂଆ ବିଜେପି ସରକାରର ପ୍ରଥମ ବର୍ଷ ପୂରଣ ଅବସରରେ ମୁହାଁମୁହିଁ ହୋଇଛନ୍ତି ଓଡି଼ଶାର ଦୁଇ ବଡ଼ ରାଜନେତା ନବୀନ ପଟ୍ଟନାୟକ ଓ ମୋହନ ଚରଣ ମାଝୀ। ବିଜେଡିର ଜନଜାଗରଣ କାର୍ଯ୍ୟକ୍ରମରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଜେପି ସରକାର ସଫଳତାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। କଣ କହିଛନ୍ତି ନବୀନ? ନା ନବୀନ ପଟ୍ଟନାୟକ କହିଛନ୍ତି, ମିଶନ ଶକ୍ତି, ସ୍ୱାସ୍ଥ୍ୟ କାର୍ଡ, ଲୋକଙ୍କ ସରକାର ପ୍ରମୁଖ ପ୍ରସଙ୍ଗ ଗୁଡ଼ିକରେ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଏକ ବିକାଶ ମେଳା କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ ସରକାର ଲୋକଙ୍କ ପାଖକୁ ଯାଉଛି ଏବଂ ଲୋକଙ୍କ କଥା ଶୁଣୁଛି।
ଓଡି଼ଶାର ଶାସନ ଦାୟିତ୍ୱ ନେବାର ଏକ ବର୍ଷ ହୋଇଗଲା। କୁହାଯାଉଛନ୍ତି ଲୋକଙ୍କ ସରକାର, କିନ୍ତୁ ଲୋକ କାହାନ୍ତି? କେବଳ ଲମ୍ବା ଭାଷଣ